अरे ऐसे थोड़ी आऊंगा मैं थोड़ा।
ତ କେସେ ସୁନ୍ଦରୀ ସୁସୁନ୍ଦରୀ ଶାଗ ଦେଖାଯାଉଛି।
ଯେ ମୋର ଖାଇବା ଦେଖ, ମତେ ଲାଗୁଛି କାଳିଆ ଲୋକ ନାଇଁ ନଥାଏ, ଖାଲି ଛୁଆ ଲୋକ କହିବ ଯେ ପୁଅ ହବ ବୋଲି।
ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ରାଜ ଆଜି ଆସିବେ। वैसे ତ ଜନ୍ମାଷ୍ଟମୀ, ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆଉ ଶ୍ରୀକୃଷ୍ଣଜୀକୁ ଭଲ ଲାଗେ ଏ ଫୁଲ ଯୋଗୁରୁ ଆଜି ଆମ ଘରେ ଦୁଇ ଦୁଇଟା ଫୁଲ ଫୁଟି ଯାଇଛି। ହ୍ୟାପି ଜନ୍ମାଷ୍ଟମୀ। ଆଉ ହେଲା ଜନ୍ମାଷ୍ଟମୀରେ ବର୍ଷା ନ ହେବ ତ କଥା ନାହିଁ। ତ ବର୍ଷା ବି ବହୁତ ଜୋର ଏବେ ହେଇକି ଗଲା। ଆଉ ଦେଖିଛ, ମୁଁ ତ ପୁରା ଢାଙ୍କିକି ରଖିଛି, କାହିଁକି ନା 12ଟା ବେଳେ ବି ବର୍ଷା ହେବ, କାହିଁକି ନା କିଶନଜୀ ଜନ୍ମ ନେବେ। ତ ବାସ୍ ରାଜ ଆସିବେ, ତ କ'ଣ କ'ଣ ରାନ୍ଧିମି ମୁଁ ତାଙ୍କୁ ପଚାରିନି କି କ'ଣ ଖାଇବ। ସେ କହିଲେ କି ମୁଁ କିଛି ଖାଇମିନି। ଫିର୍ ବି ମୁଁ ଭାବୁଛି ଟ୍ରାଭେଲ୍ କରିକି ଆସିବେ, ତ ଭାତ, ଡାଲି ଆଉ ହେଲା କୁଛ ଆଲୁ ଚୋଖା और ଏମିତିକା କିଛି ଭେଜ୍ ହିଁ ବନିବା। ତ ଚାଲନ୍ତୁ ପହଲେ ଷ୍ଟାର୍ଟ କରିବା। ପହଲେ ମୁଁ ଆସିତେ ଟାଇମ୍ ଅଛି, ତ ପହଲେ ମୁଁ ଏନି ତଳୁ ଆଗା ବୁଲି ଆସେ ଟିକେ, ଫେରା କାଟି ଆସେ, है ନା। ଆସିକି ମୋ ଦୁଇ ତିନିଟା ରିଲ୍ସ ବନେଇଦେଲା। ଏତେ ବର୍ଷାର ବି ଦେଖ କେତେ ମୋତେ ପସିନା ଆସୁଛି, है ନା। ସନୁ ବାବୁ ଆସିକି ପାଣି ଫାଣି ଘାଣ୍ଟା ହେଲା। देख हमारे घर पे कौन सा फूल फुट मतलब वो होइଛି है ना। वाह है ना, वाह। କାହିଁକି ନା ଏ ଫୁଲ କିଶନଜୀ ହେଲା ବହୁତ ପସନ୍ଦ କରନ୍ତି। ମଧୁମଖୀ ସେହଦ ନେଇକି ଆସିଛନ୍ତି ମାର ଧରିକି ତାଙ୍କୁ। ହଁ, ସେହଦ ନେଇକି ଚାଲିଛନ୍ତି ଆମ ଫୁଲରୁ। ଆଜି ଜିଜୁ ଆସିଯିବେ। सना, तू आज कहाँ सोएगी फिर?
नीचे।
नीचे, सना का नीचे। सना, फिर ओला में नहीं सोएगा तू? ओला गया ना सनू? हाँ सना, कितने दुखी ଅଛୁ ନା? बहुत दुखी ଅଛୁ ନା सनू? नहीं दुखी है, नहीं दुखी है सनू। ओहो, आंटी की सब गुलगुला बना भी लिया। क्या क्या बनाया आंटी की? କ'ଣ କ'ଣ ବନି ସାରିଲେନି ନାହିଁ ଜନ୍ମାଷ୍ଟମୀ ଉପଲକ୍ଷେ ଦେଖିବା ଆଉ ଖାଇବା। ରାଜଙ୍କର ଫରମାଇଶ କିଛି କରନା ବସିଥା।
खा के खा के देखो नीचे वाली।
କହୁଛ? मीठा या ओहो, पैर लग गया।
मीठा है सब।
मीठा है, गर्मी इतनी है।
अरे लाइट नहीं आ रही प्रिया, मैंने चला गया, मैंने बना कर पहले बना ही ले।
आया था बीच में, चला गया। हाँ।
जी खा के देखो नीचे वाली।
अच्छा, मीठा है ना ये?
देख।
ये अच्छा है। ମିଠା ତ ମୋ ଫେଭରେଟ୍ ହେଇଛି।
फिर मीठे मीठे बनाई है मैंने।
ରାଜଙ୍କ ପାଇଁ ଖାଇବା ତୈୟାର ହେଇଯାଇଛି। जैसे କି ମୋ ପାଖରେ ଏବେ ଅଛି ଭାତ, ଭାତ तैयार और आलू चोखा और डाली, आलू चोखा डाली, रुक जाओ, और रायता, खीरा रायता, मतलब କାକୁଡ଼ି ରାଇତା, କାକୁଡ଼ି ରାଇତା। ଆଉ ହେଲା ଇଏ ବନ୍ଦ, ଇଏ ସବୁ ଭେଜ୍ ଅଛି। ଆଉ ମଛଲି ବି ଅଛି, ଯଦି ସେ ଖାଇବେ ଚାହିଁବେ, ଶିଳା ମାଛ ତରକାରୀ ଏକା ତ ଦେମି, ନେଇ ତ ସାଲମ ଖଟା ବି ଅଛି, ସିଏ ଖାଇବେ। ଆଉ ହେଲା ମୁଁ ହେନି ମୋର ଏତିକ ଭେଜ୍ ଜିନିଷ ବନେଇଥିନି, କାହିଁକିନା ମୋର ଆଜି ଜନ୍ମାଷ୍ଟମୀ ଆଉ ଆଜି ସୋମବାର, ତ ମୁଁ ଏମିତିକା କିଛି ଖାମିନି। ସେଇଥିପାଇଁ ଡାଲି, ଭାତ, ଚୋଖା ଆଉ ହେଲା କ'ଣ ସିଆକୁ ରାଇତା। ତ ଟିକେ ଦେଇଦେବା ଆଣ୍ଟିକି, କାହିଁକିନା ଆଣ୍ଟି କହିଥିଲେ ଡାଲି ଦେବା ପାଇଁ, ତ ସେଇଥିପାଇଁ ତାଙ୍କ ପାଇଁ ଏଠି ସଜିକି ରଖିଛି କି ଡାଲି ଦେମି। चलो, पहले आंटी आ रही है। उठ। मोती का पता नहीं रिएक्शन राज के लिए क्या होगा। पैर छोटा है आंटी रो गुड़ो। चल चल चल।
ले। इसको थोड़ी देर बंद कर।
हाँ, कोई बात नहीं, वो बस आ जाओ ना।
आवाज लगा।
ସୁନ୍ଦରୀ ସୁସୁନ୍ଦରୀ ଶାଗ ଦେଖାଯାଉଛି। କାଲି ହେଲେ ଜଣା ପଡ଼ିବ। ଓ, ସିଏ ମାମା ମାମି ସହିତ ମିଶିକି ଯାଉଛନ୍ତି। ହଉ।
ओ भाई साहब, कितना भारी है यार। अरे ऐसे थोड़ी आऊंगा मैं थोड़ा।
तो कैसे ओहो।
मेरे को बोलना चाहिए था यार कि तुम्हें ब्लॉग बनଉଛ ବୋଲି, ତ ଟିକେ ମୁଁ ଟିକେ ଭଲସେ ଆସିଥାନ୍ତି।
ରହିଥାଉ।
ଏଇଟା ଏଇଠି ଥାଉ ତାହେଲେ ମୁଁ
ଏଇଟା ପାଣି ବନେଇନେମି, ଥଣ୍ଡା ପାଣି ଟିକେ ଦେଇଦିଏ। ହଁ।
ଚାଲ।
ହେଲା।
ହଁ।
ସୁଷୁଣି ଶାଗଟା କାଢିନୁ ଆଗେ, ମାଛ ଫାଛ କାଢିକି ଆଗେ ଗୋଟେ ଜାମୁର ଫାମୁର କର।
ଠିକ ଅଛି।
ହଁ, ଟିକେ ସବୁ ଜିନିଷ ଟିକେ ଟିକେ।
ପାଣି ପିଇବ?
ହଁ, ଦିଅ।
ପାଣି।
ତ ବାସ୍।
ତ ବାସ୍ କଣ ଏତେ ସାରା?
ଦେଇ ପୂଜା, ତମକୁ ଭଲ ଲାଗୁଛି ନା ଭଲ ଲାଗୁନି?
ଆରେ ୟାର, ଭଲ ଲାଗିବନି କେନେ? ସେତେ ବାଟରୁ ମାଛ ଭାଜା ମୋ ଶାଶୁ ଦେଇଛନ୍ତି ମତେ। ଲାଗୁଛି ଏଇଠି ଆମର ସଦକିଆ, ଛୋଟ ସଦକିଆ ହବ।
ହଁ, ଯାହା ବି ଦେଇଛନ୍ତି ତୁମ ସବୁ ଶାଶୁ ବି ଦେଇଛନ୍ତି ଭାଇ।
ଆଉ କଣ? ମୁଁ ତ ଜାଣିନଥିଲି, ମୁଁ ଭାବିନଥିଲି ମା ମାଛ ଭାଜା ଆଙ୍କା ଦେବେ ବୋଲି। ଇଏ ପାଦରା ମାଛ ନା?
ପାଦରା ଅଛି, ଆହୁରି ଏଇନୁ ଇଲସି ବି ଅଛି।
ଆଚ୍ଛା, ମାଛ
ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇଟା।
ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା।
ପ୍ରିୟା ଖାଇବନି କିଛି, ଗୋଟେ ଗୋଟେ ଜିନିଷ ଟିକେ ମାନେ ଟିକେ ଟିକେ ପକେଇ ଦିଅ, ଫିଙ୍ଗି ଦିଅ, ଗୋଟେ ଗୋଟେ ଫିଙ୍ଗି ଦିଅ, ଠିକ ଅଛି।
ଏବେ ରାତିର କେନେ ଫିଙ୍ଗିବ?
ରାତିରେ ଏଇ ଡଷ୍ଟବିନ୍ ନହେଲେ ଫିଙ୍ଗି ଦିଅ ତମେ ଟିକେ ଟିକେ। ହଁ, ସେଇଟା ଟିକେ ଫିଙ୍ଗ ବରଂ, ତ ଏଟାର ବଡ଼ ବଡ଼ଟାର ଯେତେ ପାରୁଛ।
ନା, ସେନୁ ଦିଟା ମିକ୍ସ ହେଇକି ଥିଲା ନା।
ଆଚ୍ଛା, ମାନେ ଫିଙ୍କା ଆଦୌ କିଛି ଇଚ୍ଛା ନାହିଁ।
ଆଉ ହେଲା ମୋ ଫେଭରେଟ ଶାଗ ବି ଦେଇଛନ୍ତି ଯୋ ମୋ ମା, ସୁସୁଣ୍ଡି ଶାଗ। କାଲି ପଖାଳ କରି ଏଇଟା ଖାଇବି ମୁଁ। ସୁସୁଣ୍ଡି ଶାଗ ଆଉ
ସେଟା ଠିକ ଅଛି ନା?
ହଁ, ସୁସୁଣ୍ଡି ଶାଗ ଠିକ ଅଛି। କାଲି ବାଛିନି ହବ।
ପିଠା ଥିବ। ପିଠା।
ଏଇଟା କି ପିଠା ଗୋ? ମିଠା ଦେଇଛନ୍ତି ନା କିସ?
ହଁ, ଛେନାପୋଡ଼ ଏକା ଦେଇଛନ୍ତି ବୋଧେ, ଛେନାପୋଡ଼ ଆଉ ସେଓ।
ଆଉ ହେଲା ଝୁରି ଭଜା।
ହୁଁ।
କାଢିବି ନା କିସ?
ନା, ସେଗୁଡ଼ା କାଢିବ, ସେଗୁଡ଼ା ଭର୍ତ୍ତି ହବ ସବୁ।
କାଲିକି କାଢିମି ଦେଇକି ଟିକେ ଟିକେ ବାଣ୍ଟି ଦେବି ନା।
ସମସ୍ତଙ୍କୁ ବାଣ୍ଟି ଦବ, ବାଣ୍ଟିବା ପାଇଁ ଆଇଛି।
ହଁ, ଆଇଛି, ତାକୁ ବାଣ୍ଟି ଦେବି। ଏଇଟା କିସ ଗୋ?
ସେଟା ଛାକା ପିଠା ମାଡ଼େ।
ଆରିସା ପିଠା।
ଆରିସା ନୁହେଁ, ଛାକା ପିଠା। ମୋ ସାଙ୍ଗଟା ଦବ କହୁଥିଲା ଆରିସା ପିଠା, କିନ୍ତୁ ସିଏ ତାର ତ ଭାଇ ମ୍ୟାଡ଼ାମ ପୁରା ବେଶୀ ବହୁତ ଖୁସି ହେଇଛନ୍ତି ଯେ ଜିନିଷ ଗୁଡ଼ା ଆଗେ ଦେଖି ପକଉଛନ୍ତି, କିସ କିସ ମୋ ଶାଶୁ ଦେଇ ପଠେଇଛି।
ଇଏ ମା।
ସବୁ ପିଠା ଭଲ ଅଛି ଆମର, ଏ ପିଠାଟା ବି ବଢ଼ିଆ ହେଇଛି।
ତାକୁ ଏମିତିକା ଆଣିବା ନଥିଲା।
ମାନେ କେମିତି ଆଣିଥାନ୍ତା?
ଏଇନୁ ନା ଚିପକା କରିଦେ, ଏ ସେ ଖୋଲା ଛାଡ଼ିଦେବା ଦରକାର ଥିଲା ୟା କିଛି ଇଏର।
ଆଜ୍ଞା।
ଚଲିଯାଏ। ପିଠା, ଏ ପିଠା ମୋତେ ବହୁତ ବହୁତ ବଢ଼ିଆ ଲାଗେ, ସେ ଯୋଉ ସେ ଦେଇଛନ୍ତି ମା। ଖାଇବା ଜିନିଷ ତ ପୁରା ଭରିଗଲା ଆମ ଘର। ଏ ପିଠା ତ ଠିକ ଅଛି।
ସେଟା ଛାକା ପିଠା ନା।
ଭରିଦିଅ।
ମୁଁ ଏବେ ଗାଧେଇକି ଆସିଲି, ଆଉ ଏବେ ଆମ ମାନେ ମ୍ୟାଡ଼ାମ ବନଉଛନ୍ତି କିଛି ଚିଙ୍ଗଡ଼ି ଫିଙ୍ଗଡ଼ି ଫ୍ରାଏ ହେଉଛି।
ତମ ପାଇଁ ଖାଲି, ଠିକ ଅଛି।
ଖାଲି ମୋରି ପାଇଁ? ତୁମେ କେନେ ଖାଇବନି?
ମୁଁ ଆଜି ମୋ ବାର ଅଛି, ବାର ମତଲବ ମୋ ଇଏ ଅଛି।
ତୁମ ବାର?
ବାର ମିନ୍ସ ମୁଁ ପାଳେ, ମୁଁ ବାର ତ ରଖିପାରିବିନି, ମୁଁ ପାଳେ ନା ସେ ଜିନିଷଟା। ଟାଇଟ୍ ହେଇଯାଇଛି ଓ ଦବାଉନି ରେ ପେଟ। ମୁଁ ନେଇନାହିଁ ନା।
ବାସ୍।
ତେଲ ଦେମି ଆଉ ଟିକେ?
ନା, ଦେଖ, ବେଶୀ ପୋଡ଼ନି ମତେ ଲାଗୁଛି। ଅଲରେଡ଼ି ସେମାନେ ଡିପ୍ ଫ୍ରାଏ କରିଥିବେ ମାଡ଼େ, ଦେଖିନାଅ ମା।
କଡ଼କଡ଼ିଆ।
ତୁମେ ଆଦୌ ଖାଇବନି ନା?
ନା।
ହଁ, ବାସ୍ ଗରମ କରି ଆଣ ତାହେଲେ, ଦେଖିବା କିସ ହଉଛି। ହଁ, ତ ପ୍ରିୟା, ତୁମେ ଖାଇଛ କିଛି? ହଁ ପଚା।
ହଁ, ମୁଁ ଟିକେ।
ତ ମୁଁ ଆଜି ତୁମ ପାଇଁ ଗୋଟେ ଆହୁରି ଗୋଟେ ଭଲ ଜିନିଷ କିଣିକି ଆଇଛି। ଗରମା ଗରମ ଅଛି ପୁରା ଭୁଟ୍ଟା। ମାନେ ମୁଁ ମେଟ୍ରୋରୁ ଓହ୍ଲେଇକି ମୁଁ କହିନି ପ୍ରିୟାଙ୍କ ପାଇଁ ଗୋଟେ ନେଇଯାଏ, କାହିଁକିନା ପ୍ରିୟାର ଏଟା ବହୁତ ଫେଭରେଟ୍। ସେଥିପାଇଁ ମୁଁ କହିନି ଚାଲ ମ୍ୟାଡ଼ାମକୁ ଖୁସି ଲାଗିବ। ତ ମ୍ୟାଡ଼ାମ ବହୁତ ଖୁସି ହେଲେ ଦେଖିକି।
ଯେତେବେଳେ ଇଏ ନଥିଲେ ସେତେବେଳେ ହେଲା ମୁଁ ଖାଇବି କହୁନଥିଲି, ଯେତେବେଳେ ତମେ ଯିବ କହୁଥିଲ।
ୟେସ୍, ତ ମ୍ୟାଡ଼ାମ କରତେ କରତେ ମୁଁ ଟିକେ ଗାଧେଇକି ଆସେ, ତାପରେ।
ଗାଧେଇଥିଲ?
ହଁ, ଗାଧେଇକି ଆସିଲେ ସେଥିରେ ଏଟାକୁ କାଟିକି ଆମେ ଏ ବାଡ଼କୁ ବସାଇ ହବ, ଏଟାକୁ କାଟିକି ସେ ବାଡ଼କୁ ବସାଇ ହବ। ଏଟା ମୁଁ କହିଲି, ଏଟା ଦେଖଉଥିଲି ନା ବୁଟା। ତ ଇଏ ଗୋଟେ ବ୍ଲଗର ହେଇକି ବି ଏତେ ଦିନ ଜାଣିପାରିଲାନି, ଏତେ ଗୋଟେ ସ୍ମାର୍ଟ, କ'ଣ କରିବା କୁହ, ମଥାର ବୁଦ୍ଧି ନାହିଁ ଆଉ। ତ ମ୍ୟାଡ଼ାମ ଟିକେ ଏବେ କରନ୍ତୁ ଆଉ ବୁଟା ତା ସହିତ ଖାଇଦେବ ଭଜା। ମୁଁ ଖାଲି କେଉଁ ଯାଉଛି ଆଉ ଏଇଠୁକା ଆସୁଛି, ତାପରେ ଟିକେ ଶାନ୍ତିର ଖାଇବା, ଖାଇସାରିକି ଆରାମସେ କଥାଫତା ହବା, କାହିଁକିନା ମୁଁ ଗୋଡ଼ ହାତ ତ ଧୋଇ ସାରିଛି, ବଟ୍
ପ୍ରୋବ୍ଲେମ ହେଇଛି ତମକୁ କହିଥିଲି ନା?
କ'ଣ ପ୍ରୋବ୍ଲେମ?
ସେ ପୂଜା ନେଇକି ସଲ୍ଭ କରିବ ନା ହବ।
ସେଟା ସଲ୍ଭ ମୁଁ କରିଛି ଯାହା କରିବା କଥା। ବାକି ତାକୁ କହିବ ଆଉ କାହାରିକି ସେୟାର କରିତେ ନାହିଁ। ସେ ଜିନିଷ ଯଦି ଗୋଟେ ଖରାପ ଜିନିଷକୁ କେବେ ବି ସେୟାର କରୁନି।
ଯଦି ତମମାନଙ୍କୁ ବି କିଛି ଗୋଟେ ଖରାପ ଜିନିଷ ଦେଖାଯାଉଛି, ତ ମୁଁ କହିବି ଯେ ତୁମେମାନେ କେବେ ବି ସେୟାର କରନି, କାହିଁକିନା ସେୟାର କଲେ ସେ ଜିନିଷଟା ଆହୁରି ବଢ଼େ। ତ ସେଇଥିପାଇଁ ଲାଇଫ୍ର କେବେ ବି ସେୟାର କରନି ସେ ଜିନିଷଟାକୁ କି ଦେଖନି। ତୁମେ ଦେଖିବ, ଲୋକମାନେ ଦେଖିବ ଆହୁରି, ଛାଡ଼।
ଦେଖ ଏ ଇନସାନକୁ, ଏତେ ମଜା ଗାଧିତେ ଯାଉନାହାନ୍ତି, ଆଉ ସେତେବେଳେ ଗଲେ ମୁଁ ଗାଧିକି ଚାଲିନି ନାହିଁ। ଦେଇ କହୁଛନ୍ତି ବ୍ଲଗ ଏପଟକୁ ଏପଟକୁ କାଟିକି ପକେଇଦବୁ, ସେପଟକୁ କାଟିକି ପକେଇଦବୁ।
ମୋ ବଡି ଦେଖେଇବନି।
ଏଇଟା ହେଲା ସଚ୍ଚାଇ।
ହଁ, ସବୁ ସିକ୍ରେଟ କଥା କହୁଛ କାହିଁକି ବ୍ଲଗରେ?
ତୁମେ କହିଲ। ହ୍ୟାପି ଜନ୍ମାଷ୍ଟମୀ।
ମୋ ଛାତି ମୋଟା ହେଇଛି ପୁରା।
ଆଉ ସେ ଝିଅ ମାନଙ୍କର ଆଉ ହେଇତେ ହବନି, ଚାଲ।
ଏଟା ଝିଅ ଦେଖେଇବନି ଏଗୁଡ଼ା। ତୁମେ ତୁମକୁ ଡର ଲାଗେ ୟାର, ତୁମେ କିଛି ବି ଦେଖେଇଦିଅ।
ହଁ, ମୁଁ ତ ଦେଖିଦେବି, ମୁଁ ତ ଦେଖିଦେବି। ହଁ, ଏଇଟା ନେଇଯାଅ ନା, ଏଇଟା ଅନ୍ଦର ନେଇଯାଅ, ମୁଁ ଉଠି ପାରିବି।
ବେକାରିଆ ବ୍ଲଗର ୟାର, ସବୁଠାରୁ ବେକାର ବ୍ଲଗର। କିଛି ଭିତରେ କାଟିବନି, କିଛି କରିବନି, ତା ଦେଖିଦିଅ।
ଏ ଗାଧିବ।
ତ ଫାଇନାଲି ଫ୍ରେଶ୍ ହେଇକି ମୁଁ ଆସିଗନି।
ଏଟା ଟାଣ ହବ ଯା।
ୟେସ୍, ତ ଏବେ ଖିଆ ଦିଆ ହବ। ତାଙ୍କର ଟିକେ ଭେଜ୍, ମୋର ଟିକେ ନନ୍ ଭେଜ୍, କାହିଁକିନା ଆଜି କୃଷ୍ଣ ଜନ୍ମ ହେଇଛନ୍। କିନ୍ତୁ ସିଏ ମୋ ସାଙ୍ଗ, ତେଣୁ ସିଏ ମୋତେ କହିଛନ୍ତି ତୁ ଯାହା କରୁଛୁ କର, କିଛି ଅସୁବିଧା ନାହିଁ। ମୁଁ ସବୁ ମୋର ଖାଇବା ଦେଖ, ମୋତେ ଲାଗୁଛି ଆଜି ତୁମେ ମୋତେ ଖୁଆଇଦେଲ କିଛି ସଦ ଫଦ। ଏଇଟା ଗୋଟେ ନୂଆ ତରକାରୀ କିଛି ବନେଇଛ ତ?
ସେଟା ହେଲା ଚଡ଼ଚଡ଼ା ମାଛ, ଚଡ଼ଚଡ଼ା ଶିଳା ମାଛ।
ଆଚ୍ଛା, କି ତରକାରୀ
ଏଟା ହେଲା ତମ ଲୁଣା ମାଛ ସାୟଦ ରାଜ।
ଏଇଟା? ମମି ଆଣିଛନ୍ତି।
ଆଉ ଏଟା ସାଲମ ଖଟା, ଏଟା ହେଲା ଆଳୁ ଚୋଖା, ଆଉ ଏଟା ତ ତମେ ଆଣିଥିଲ ସିଆକୁ।
ହଁ, ଆଚ୍ଛା, ଏଇଟା ରାଇତା, ଡାଲି, ଆଉ ଏଇଟା ତ ମୁଁ ଆଣିଥିନି।
ଏଟା ରାଇତା, ଡାଲି। ହଁ, ରାଇତା, ଡାଲି।
ତୁମେ ଟିକେ ସେପଟୁ ଖାଅ, ତୁମେ ଭେଜ୍ ଖାଇବ ନା ପୁରା।
ହଁ
ତ ସିଏ ପ୍ରିୟା ଦେବୀ ଆମର ଖାଇବେ ଭେଜ୍।
ହଁ
ଆଉ ତ ମୋ ପାଇଁ ବି ଆଜି ବହୁତ ସାରା ଖାଇବା ହେଇଛି। ମୁଁ ବହୁତ ଖୁସି ଯେ ପ୍ରିୟା ଏତେ ଯାଉ, ମୁଁ ଟିକେ ଆସିଛି ଗୋଟେ ମୁଁ ବନ୍ଧୁ ରକମ ଆଇଛି ପ୍ରିୟାଙ୍କର। ମୋର ଠିକ ଠିକଣା ନାହିଁ, ମୁଁ କେତେବେଳେ ବି ପଳେଇ ଯାଇପାରେ।
ହଁ।
ତେଣୁ ମତେ ବନ୍ଧୁ ଚର୍ଚ୍ଚା ହଉଛି ବଢିଆ ରକମ ମୋର। ସେଠିକି ଗଲେ ମା ଚର୍ଚ୍ଚା କରିବେ, ଏଠିକି ଗଲେ ପ୍ରିୟା କରିବେ।
ଲୁଣ। ଆଜି କେତେଟା ତରକାରୀ ଗଣ ଦେଖି?
ଏକ ଭାଗ୍ୟ। 1, 2, 3, 4, 5, 6, 7, 8।
8ଟା ତରକାରୀ ଖାଇବା।
ମୋ ମା ବି ଏରକମ 8ଟା 9ଟା ତରକାରୀ ବନଉଥାନ୍ତି, କିନ୍ତୁ ଏବେ ମୁଁ ଭାବୁଛି ଏଗୁଡ଼ା ଏ ମାଗୋ ଏବେ ପ୍ରିୟା ଏତେ ଖାଇ ହବ କାଡୁ
ଠିକ ଅଛି, ତମେ ଖାଅ ଯେତେ ଖାଇବ, ନ ଖାଇପାରିବ।
ପାଖରେ ନାଇଁ କିଛି, ଏତେ ଖାଇବା ସମ୍ଭବ ନୁହେଁ।
ଭାତ କମ ଖାଇବ, ତରକାରୀ ଜାଦା ଖାଇନିଅ।
କି ଚାଉଳ ଏଇଟା?
ଏଟା ଚାଉଳ କି ଚାଉଳ ବି ମୁଁ ଜାଣିନି।
ବଢିଆ ଚାଉଳରେ।
ହଁ, ଖାଇନିଅ।
ମୁଁ କମ୍ କି ଖାଇନି କିନ୍ତୁ
ମୁଁ କମ ଭାତ ନେଇଛି ଏଇଥିପାଇଁ କି ରାଜ ବାବୁ ଭୁଟା ଆଣିଛନ୍ତି ମୋ ପାଇଁ, ତ ମୁଁ ସେୟାକୁ ଖାଇବି। ଇସିଲିଏ ମୁଁ କମ ଭାତ ନେଇଛି। ଆଉ ଟିକେ ପରେ ମତେ ଭୋକ ନାଗିଯିବ। ତମ ପେଟକୁ ସବୁବେଳେ ଭୋକ ନାଗେ ଭାଇ।
ମୁଁ ଆଜି ଖାଇବି ଭାଇ, ଆଜି ମୁଁ ଦବେଇ ଖାଇବି। କାହିଁକିନା କୁହ ତ, ମୁଁ କିଛି କହୁଛି ତ ସାଙ୍ଗମାନେ, ମୋତେ ନା ଆକ୍ଚୁଆଲି ଟ୍ରେନରେ ମୁଁ ଠିକ୍ସେ ଖିଆ ଦିଆ ମୋର ହେଇନି, କିନ୍ତୁ ମା ମୋତେ ଦେଇଥିଲେ ସବୁ କିଛି, ତ ତଥାପି ସେ ଖାଇବା ଗୁଡ଼ା ସବୁ ଟିକେ ଖରାପ ହେଇଥିଲା।
ମୁଁ ଜାଣିଥିଲି।
ଆଉ ଇଏ ଆଜି ଖାଇବାଟା ସତ କଥା କହୁଛି ବହୁତ ହେଇଛି, କିନ୍ତୁ ଅଳ୍ପ ଅଳ୍ପ ଖାଇମି, ସବୁ ଖାଇମିନି।
ଖାଇବା କଥା।
ଆଉ ସମସ୍ତେ କହୁଥିଲେ ପ୍ରିୟା ସବୁବେଳେ ତୁମେ କାଳିଆ କାଳିଆ ଥାଉ, ଆଜି ତୁମେ ହଠାତ୍ କିନା ଗୁରିଆ ହେଇଗଲ କିନ୍ତୁ।
ଏବେ ମୋ ଝିଅ ଛୁଆ ହବ ନା, ସେଇଥିପାଇଁ।
ଏ ନା, ତୁମେ ଆଜି ହିଁ ବେଶୀ ଟିକେ ଗୁରିଆ ଲାଗୁଛ ନା, ଆଗରୁ ତ ପୁରା ସବୁବେଳେ ବ୍ଲଗରେ ତ କଳା ମଳା ହେଇକି ରହୁଥିବ।
ଆଜି ମୁଁ ହଁ, ମୋ ହେୟାର ଷ୍ଟାଇଲ ଚେଞ୍ଜ ହେଇଥିବ ସାୟଦ, ୟା ମତେ ତମେ କିଛି ଦିନ ପରେ ଦେଖିଲ, ସେଇ ଯୋଗୁରୁ ଲାଗୁଛି।
ପତା ନାହିଁ ୟାର ପ୍ରିୟା, ଯାହା ବି କହ ଟିକେ ଗୁରିଆ ଲାଗୁଛ ତୁମେ। ନା ତୁମେ ଖାଲି କାଳିଆ ହେଇ କାଳିଆ ଲୋକ ନେଇ ନଥାଏ, ଖାଲି ଛୁଆ ଲୋକ କହିବ ଯେ ପୁଅ ହବ ବୋଲି।
ହଁ, ପୁଅ ଲୋକ କହିବ, ହଁ ବାସ୍ ସେଇଟା।
ହେ ଭଗବାନ, Priya, you are seriously crazy.
yo ଭାଇ, ତୁମ ପାଗଳ ଅଛ।
ତୁମେ ପାଗଳି, ତୁମେ ପାଗଳି ୟାର।
ତୁମ
ତୁମ ମୁଁ ହଠାତ୍ କିନା ତୁମେ
शर्त लगी है भैया।
तो उसका गुला कर।
कोई
अरे मेरा गुल्लक दे यार प्रीतम, ये रखी गोल की ना। हाँ।
आ गया।
मार दो यार, ये मत ही गाना किया है राज।
अरे मैंने क्या बोला यार?
पैसा दे। मेरे गुल्लक के साथ मत करा करो ये सब।
यार यार, फिर तो मैं दे दूंगा, कल मैं 20 रुपये दूंगा। दे दो, दे दो, दे दो यार, उसका
दे। तेरी बात तो गुल्लक में है, ये सब मत करना राज।
भाई दे दो, दे दो, दे दो यार।
पैसा दे।
फिर तो ମୁଁ କାଲ ମୁଁ ଆଉ ପ୍ରିୟା ମୁଁ ଦେଇଦେବି ମୁଁ।
भाई, शर्त लगी थी।
अरे यार, मैं गुल्लक
ମୁଁ